କଟକ ସଦର ବ୍ଲକ ଅଧୀନସ୍ଥ କିଶୋରନଗର ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରର ନୂତନ ଗୃହର ଶିଳାନ୍ୟାସ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ନୂତନ ଗୃହର ଶିଳାନ୍ୟାସ କରିଥିଲେ। ସୂଚନା ମୁତାବକ, କିଶୋରନଗର ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ର ଅଞ୍ଚଳର ସର୍ବପୁରାତନ ସ୍ବାସ୍ଥ୍ୟ କେନ୍ଦ୍ର ଅଟେ। ଏହି ସ୍ବାସ୍ଥ୍ୟ କେନ୍ଦ୍ରରେ କିଛି ଗୃହକୁ ବିପଦ ସଂକୁଳ ଘୋଷଣା କରାଯାଇଥିଲା, ଯାହାଫଳରେ ସ୍ୱାସ୍ଥ୍ୟ ସେବାରେ ବ୍ୟାଘାତ ସୃଷ୍ଟି ହେଉଥିଲା। ସେହି ସବୁ ଗୃହକୁ ଭାଙ୍ଗି ନୂତନ ଗୃହ ନିର୍ମାଣ କରାଯିବା ସହ ସ୍ୱାସ୍ଥ୍ୟ କ୍ଷେତ୍ରରେ ଥିବା ବାଧାବିଘ୍ନ ହଟିବ ବୋଲି ପ୍ରକାଶ କହିଛନ୍ତି। ଏହି ଶିଳାନ୍ୟାସ ଉଦ୍ଘାଟନ ଉତ୍ସବରେ କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଭଦ୍ରା ଦାସ ଓ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ବଞ୍ଜୁ ମାରାଣ୍ଡି, ଡାକ୍ତର ପ୍ରଶାନ୍ତ ସାମଲ ଓ କିଶୋରନଗର ସରପଞ୍ଚ ସୁଜାତା ସେଠୀ ଯୋଗ ଦେଇଥିଲେ ଏବଂ କିଶୋରନଗର ଜୋନ୍ର ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ।
ନିଶ୍ଚୟ ଏ ଅଞ୍ଚଳ ବିକାଶ ହେବା ଦରକାର, ସ୍ୱାସ୍ଥ୍ୟକେନ୍ଦ୍ର ନିହାତି ଉନ୍ନତି ହେବା ଦରକାର। କିଶୋରନଗରରେ ଯେଉଁ ଅବହେଳା ହେଇ ପଡ଼ିଥିଲା ଆଉ ଏ ବିଲ୍ଡିଂ ଗୁଡ଼ାକ, ଯାହାକି ଓଲ୍ଡ ବିଲ୍ଡିଂ ଥିଲା, ତାକୁ ଭଙ୍ଗାଯାଇ ନୂତନ ଡେ କେୟାର ସେଣ୍ଟର ଗୁଡ଼ାକ ଖୋଲା ହେବ, ରୁମ୍ ଗୁଡ଼ାକ ହେବ। ସେଥିପାଇଁ ଆଜି ଫାଉଣ୍ଡେସନ୍ ଷ୍ଟୋନ୍ ଆରମ୍ଭ ହେଲା। ବହୁତ ଶୀଘ୍ର ଏ କାମ ହେବ। ତା ସହିତ କ୍ୱାଲିଟି କାମ କିପରି ହେବ, ତାହା ମଧ୍ୟ ସଜେସନ୍ ଦେଇଛି ଆମର ଇଞ୍ଜିନିୟରିଂ ଟିମ୍କି, କିପରି କ୍ୱାଲିଟି କରିକିନି ଏ କିଶୋରନଗର ମେଡ଼ିକାଲକୁ ଉନ୍ନତି ଆଗାମୀ ଦିନରେ କରାଯିବ। ନିଶ୍ଚୟ ଆଜ୍ଞା, PHC ଅଛି, ତାକୁ CHC କିପରି କରାଯିବ ତା ଉଦ୍ୟମ ଚାଲିଛି। ତାର ଆମେ ଦାବି ଦେଇକିନି ତା ସହିତ ଆମର ମନ୍ତ୍ରୀ, ହେଲ୍ଥ ମିନିଷ୍ଟର ତାକୁ ଫରୱାର୍ଡ଼ କରିଛନ୍ତି ସେକ୍ରେଟାରୀ ସହିତ। ମୁଁ ସେକ୍ରେଟାରୀ ସହିତ କଥା ହେଇଛି। ତାର ସର୍ଭେ, ତାର ଗାଇଡ଼ଲାଇନ୍ସ ଅନୁସାରେ ସେ ପ୍ରୋସେସ୍ କରୁଛନ୍ତି। ନିଶ୍ଚୟ ୟାକୁ CHC, ନିଶ୍ଚୟ CHC ହେଲେ ନୂତନ ଡକ୍ଟର ପାଇବେ, ଯାହାକି ଆବଶ୍ୟକ ଯେତେ ଡକ୍ଟର ତାହା ଦିଆଯିବ।
ମୁଁ ଡକ୍ଟର ପ୍ରଶାନ୍ତ କୁମାର ସାମଲ, ଅଧ୍ୟକ୍ଷ, CHC ବେଣ୍ଟକାର।
ଆଜି
ଯେଉଁ ପୁରୁଣା ବିଲ୍ଡିଂ ଭାଙ୍ଗିକି ନୂଆ ବିଲ୍ଡିଂ ଇନାଗୁରେସନ୍ କରାହେଲା, ସେଥିରେ MLA ସାର୍ଙ୍କର ଯେଉଁ ହସ୍ତକ୍ଷେପ ଆସିକି ଇନାଗୁରେସନ୍ କଲେ। ପ୍ଲସ୍ ଏହା ହେବା ଦ୍ୱାରା ଆମର ଏ ହସ୍ପିଟାଲଟାକୁ ଯେଉଁ ପୁରୁଣା ଭାବରେ କରାହେଇଛି, CHC declare କରାଯିବ, ସେଥିପାଇଁ ଗୋଟେ ପଦକ୍ଷେପ। ଆଗେ ଭିତ୍ତିଭୂମି ହେଲେ ତାପରେ ଆମେ ଷ୍ଟାଫ୍ ଆଣିକି ରଖିପାରିବା, ଯାହାଦ୍ୱାରା ଅଞ୍ଚଳବାସୀ କିଛି ଉପକୃତ ହେଇପାରିବେ। ସେଥିଲାଗି ଏଇ ଭିତ୍ତିଭୂମିଟା ବହୁତ ଇମ୍ପୋର୍ଟାନ୍ସ ରହିବ। ଏଇଟା ହେଲା ପରେ ମାନେ ଏକରେ ମେନ୍ ପାୱାର ବଢ଼ିବେ, ଦୁଇରେ ଆମର ଇନଫ୍ରାଷ୍ଟ୍ରକ୍ଚର ବି ବଢ଼ିବ, ଯାହାଦ୍ୱାରା କି ଡକ୍ଟର ରହିପାରିବେ, ପାରାମେଡ଼ିକାଲ ରହିପାରିବେ। ଏହାର ଉପକୃତ ପାଖ ଅଞ୍ଚଳ ଲୋକମାନେ ନେଇପାରିବେ। ଡକ୍ଟର କହିଲେ କେବଳ ଡାକ୍ତର ଜଣେ ରହୁଛନ୍ତି, ତା ଛଡ଼ା ଆପଣଙ୍କର ଯେତିକି ପାରାମେଡ଼ିକାଲ ଷ୍ଟାଫ୍ ତ କେହି ନାହାନ୍ତି। ଜଣେ ଡାକ୍ତର ସହାୟତାରେ PHC SWC ଚାଲିଛି। ଆମେ ଚାହୁଁଛୁ ଏଇ ଭିତ୍ତିଭୂମି ହେଲା ପରେ, ଇନଫ୍ରାଷ୍ଟ୍ରକ୍ଚର ବଢ଼ିଲା ପରେ ଆମକୁ ସଫିସିଏଣ୍ଟ ମ୍ୟାନ୍ ପାୱାର ବି ଯୋଗାଇ ପାରିବେ ସରକାର ତରଫରୁ।